ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 12 ଜାନୁଆରୀ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ସମସ୍ତଙ୍କୁ ମାଗଣା ସିମ୍ କାର୍ଡ଼ ଦେଉଛି ବିଏସ୍ଏନ୍ଏଲ୍। ତାହା ସହିତ ଅନ୍ୟ ଖବରରେ କୃଷି ଆଇନକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ତାହା ସହିତ ଅନ୍ୟ ଖବରରେ ମହଙ୍ଗା ହେବ ସାବୁନ, ତେଲ, ପେଷ୍ଟ। ରାଜନୀତିଠୁ ଆରମ୍ଭ କରି କ୍ରିକେଟ, ସୁନା ରୂପା ଦାମ କ'ଣ ରହିଛି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ସ୍କୁଲ କଲେଜରେ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ କହିଲେ ଗଣଶିକ୍ଷା ମନ୍ତ୍ରୀ। ସୂଚନା ଅନୁସାରେ ଦୀର୍ଘ 9 ମାସ ପରେ ଓଡ଼ିଶାରେ ଖୋଲିଛି ସ୍କୁଲ କଲେଜ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନୟାଗଡ଼ ଜିଲ୍ଲା ଗସ୍ତରେ ଆସି ଇଟାମାଟିର ବାମନ ଅବକାଶ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କହିଛନ୍ତି ଯେ ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ, ଯେଉଁମାନେ ଚାହିଁବେ ସେମାନେ ସ୍କୁଲ କଲେଜ ଆସିପାରିବେ ବୋଲି ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିପାରେ ତେଲ, ସାବୁନ ଓ ପେଷ୍ଟ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦାମ। ସୂଚନା ଅନୁସାରେ ଆଗାମୀ ଦିନରେ ଉପଭୋକ୍ତାଙ୍କୁ ତେଲ, ସାବୁନ, ପେଷ୍ଟ ଭଳି ନିତିଦିନିଆ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବଢ଼ିପାରିବ। ଏହାର ଉତ୍ପାଦନ କରୁଥିବା କମ୍ପାନୀ କଞ୍ଚାମାଲର ଦାମ ବଢ଼ାଇବା କାରଣରୁ ନିଜର ଉତ୍ପାଦର ଦାମ ବଢ଼ାଇବେ କମ୍ପାନୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଅଭିମୁଖେ ବାହାରିଲା କରୋନା ଟିକା। କରୋନା ଟିକାକୁ ନେଇ ପୁନେରୁ ବାହାରିଲା ଟିକା ବୋଝେଇ ବିମାନ, ଆସୁଛି 4,08,000 ଡୋଜ। ସୂଚନା ଅନୁସାରେ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ ମହାପାତ୍ର ରାଜ୍ୟ ଟିକାକରଣ କେନ୍ଦ୍ରରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଟିକା ପାଇଁ ଯେଉଁ ଅପେକ୍ଷା ଥିଲା ତାହା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ କୋଭାସିଲ୍ଡର 40,800 ଶିଶି ଓଡ଼ିଶା ଆସୁଛି। ଗୋଟିଏ ବୋତଲକୁ 10ଟି ଡୋଜ୍ ଦିଆଯାଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ମୋଦି ସରକାରଙ୍କୁ ଲାଗିଲା ବଡ଼ ଝଟକା। 3 କୃଷି ଆଇନକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ସୁପ୍ରିମକୋର୍ଟ 3 କୃଷି ଆଇନ ଉପରେ ରୋକ ଲଗାଇଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ କୃଷି ଆଇନ ଲାଗୁ କରିବା ନେଇ ସାମୟିକ ସମୟ ପାଇଁ ରୋକ ଲଗାଇଛୁ, ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହା ରୋକ ଲାଗିନାହିଁ। ଆମର ଲକ୍ଷ୍ୟ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବା, ସେଥିପାଇଁ କିଛି ଦିନ ପର୍ଯ୍ୟନ୍ତ କୃଷି ଆଇନକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ସତର୍କ ସୂଚନା ଜାରି। ନିୟମ ଉଲ୍ଲଂଘନ କଲେ 6 ମାସ ଜେଲ ଦଣ୍ଡ ସହିତ 1000 ଟଙ୍କା ଦେବେ। ସୂଚନା ଅନୁସାରେ ଟ୍ରେନରେ ଯାତ୍ରା କରୁଥିବା ବେଳେ ଯଦି କେହି ଭାରତୀୟ ରେଳବାଇର ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟ ଆସିଛି ଯେ ଲୋକଙ୍କୁ ଦେଖାଯାଉଛି ଯେ ଲୋକମାନେ ନିୟମ ମାନୁନାହାନ୍ତି, ଫଳରେ ଅନେକ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ରେଳ ଲାଇନ ଅତିକ୍ରମ କରିବା ଲାଗି ବ୍ରିଜ ଓ କ୍ରସିଂ ବ୍ୟବସ୍ଥା କରାଯାଇଛି, କିନ୍ତୁ ଟ୍ରେନ ସହିତ ଯୋଗାଯୋଗ ଥିବା ପ୍ରାୟ ଅଧିକାଂଶ ସହରରେ ରେଳ ଲାଇନ ଅତିକ୍ରମ କରି ଲୋକମାନେ ଆରପାରିକୁ ଚାଲିଯାଆନ୍ତି, ଯାହାଦ୍ୱାରା ବିଭିନ୍ନ ଦୁର୍ଘଟଣା ଘଟିଥାଏ। ସେଥିପାଇଁ ଏହି ନିୟମ ଉଲ୍ଲଂଘନ କଲେ ଏଣିକି 6 ମାସ ଜେଲ ସହିତ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ରେଳବାଇ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ଜାଲିଆତି କରିଥିବା ଶିକ୍ଷକ ବହିଷ୍କୃତ ହେବେ, ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ଜାଲିଆତି କରି ଚାକିରି କରିଥିବା ବିଷୟରେ ଯେତେବେଳେ ବି ନଜରକୁ ଆସିଛି, ସେ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଛି। ଚାକିରି କରିଥିବା ଅନେକ ଶିକ୍ଷକଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ତଦନ୍ତ ପରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଚୀନକୁ ବଡ଼ ଝଟକା। ଭାରତୀୟ ସେନା ମୁଖ୍ୟ କହିଲେ ଯେକୌଣସି ସ୍ଥିତିରେ ଭାରତର ସେନା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସୂଚନା ଅନୁସାରେ ଭାରତ ଚାଇନା ମଧ୍ୟରେ ଏଲ୍ଏସିରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ସେନା ମୁଖ୍ୟ ବର୍ତ୍ତମାନ କହିଛନ୍ତି ଯେ କେବଳ ପୂର୍ବ ଲଦାଖ ନୁହେଁ, ସମ୍ପୂର୍ଣ୍ଣ ଏଲ୍ଏସିରେ ଯେକୌଣସି ସ୍ଥିତିର ଚୀନ ପାକିସ୍ତାନର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,900 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,070 ଟଙ୍କାର ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 14ରେ ମା କାଳିଜାଇ ପୀଠରେ ଲାଗିବ 144 ଧାରା। ସୂଚନା ଅନୁସାରେ ଆସନ୍ତା 14 ତାରିଖରେ ମା କାଳିଜାଇ ପୀଠରେ ଲାଗିବ 144 ଧାରା। ଭକ୍ତ ଏବଂ ପର୍ଯ୍ୟଟକ ଉପରେ ଲାଗିଲା ବଡ଼ କଟକଣା। 14 ତାରିଖରେ ମକର ସଂକ୍ରାନ୍ତିରେ ବନ୍ଦ ରହିବ ସାଧାରଣ ଦର୍ଶନ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, ଜାନୁଆରୀରୁ ସରକାରୀ କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ଦରମା। ସୂଚନା ଅନୁସାରେ ନୂଆ ବର୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ଖୁସି ନେଇ ଆସିଛି। ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସରକାର। କାରଣ ସରକାରୀ କର୍ମଚାରୀ ଅଧିକାରୀମାନଙ୍କ ଦରମା ବୃଦ୍ଧି କରିବା ସହ ସେମାନଙ୍କର ବକେୟା ଅର୍ଥ ପ୍ରଦାନ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଏହି ଘୋଷଣାରେ ପ୍ରାୟ 5 ଲକ୍ଷ କର୍ମଚାରୀ ଉପକୃତ ହେବେ। କିନ୍ତୁ ଛତିଶଗଡ଼ ସରକାର ବହୁତ ଭଲ କାମ କରିଛନ୍ତି ବୋଲି ଅପଡେଟ୍ ମିଳିଛି। ପରବର୍ତ୍ତୀ ଖବର, ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କୁ କରୋନା, ଭାରତକୁ ଲାଗିଲା ବଡ଼ ଝଟକା। ସୂଚନା ଅନୁସାରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଥାଇଲାଣ୍ଡରେ ଥିବା ସାଇନାକୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଥାଇଲାଣ୍ଡର ହସ୍ପିଟାଲରେ ସଙ୍ଗରୋଧରେ ରହିଥିବାର ସୂଚନା ମିଳିଛି। କିନ୍ତୁ ଥାଇଲାଣ୍ଡରେ 12ରୁ 17 ମଧ୍ୟରେ ଓପେନ୍ ଟୁର୍ଣ୍ଣାମେଣ୍ଟ ଖେଳିଥାନ୍ତେ ସାଇନା, କିନ୍ତୁ କରୋନା ପଜିଟିଭ ଯୋଗୁଁ ଖେଳିପାରିବେନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଏମ୍ସ ହସ୍ପିଟାଲ ରାଜନୀତି, କୁସୁମଙ୍କ ହଁ ଜୁଏଲଙ୍କ ନା, ରାଜନୀତିର ଖେଳ ବହୁତ ବଢ଼ିଆ। ସୂଚନା ଅନୁସାରେ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଓ ହସ୍ପିଟାଲରେ ଓଡ଼ିଶାର ଦ୍ୱିତୀୟ ଏମ୍ସ ଖୋଲିବାକୁ କେନ୍ଦ୍ରକୁ ରାଜ୍ୟ ସରକାର ପ୍ରସ୍ତାବ ପଠାଇବା ପରେ ସୁନ୍ଦରଗଡ଼ରେ ଉତ୍ସାହ ପ୍ରକାଶ ପାଇଛି। କିନ୍ତୁ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ଏହାରି ମଧ୍ୟରେ ଏମ୍ସ ସ୍ଥାପନ ପାଇଁ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ସ୍ୱର ଉଠାଇଥିବା ବେଳେ ସାଂସଦ ଜୁଏଲ ଓରାମ ନା କହି ପ୍ରସ୍ତାବକୁ ବାଏ ବାଏ କହି ଉଡ଼ାଇ ଦେଇଛନ୍ତି। ଗୋଟିଏ ଦଳର ଦୁଇ ଲୋକ ପ୍ରତିନିଧିଙ୍କ ଏହାରି ରାଜନୀତି ଭିତରେ ସମସ୍ତେ ହଇଚଇ ସୃଷ୍ଟି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର, ମାଗଣାରେ ସିମ୍ କାର୍ଡ ଦେଉଛି କମ୍ପାନୀ। ସୂଚନା ଅନୁସାରେ ସରକାରୀ ଟେଲିକମ୍ କମ୍ପାନୀ ପୁଣି ଥରେ ମାଗଣା ସିମ୍ କାର୍ଡ ଅଫର ଆରମ୍ଭ କରିଛି। କମ୍ପାନୀ ଏହି ଅଫର ମୁତାବକ ସମସ୍ତ ନୂଆ ଗ୍ରାହକଙ୍କୁ 20 ଟଙ୍କିଆ ସିମ୍ କାର୍ଡ ମାଗଣାରେ ଦେଉଛି। ରିପୋର୍ଟ ଅନୁସାରେ ଏହି ଅଫରର ଫାଇଦା ସେମାନେ ହିଁ ଉଠାଇ ପାରିବେ ଯେଉଁମାନେ ଏଫଆରସି ପ୍ରଥମ ରିଚାର୍ଜର ଭ୍ୟାଲୁ 100 ଟଙ୍କାରୁ ଅଧିକ କରିବେ। ତାହା ସହିତ ଏହା ପ୍ରଥମେ ତାମିଲନାଡୁ ଚେନ୍ନାଇରେ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକସ ଆଦାୟ ପରେ ଏବେ ପାର୍କିଂ ଫି ଆଦାୟ ସହ ଡ୍ରାଇଭର ହେବେ କିନ୍ନର। ସୂଚନା ଅନୁସାରେ ସାଧାରଣତଃ ସମାଜରେ କିନ୍ନରକୁ ଭିନ୍ନ ଦୃଷ୍ଟିରେ ଦେଖାଯାଇଥାଏ। ରୋଜଗାର କରି ପେଟ ପୋଷିବା ପାଇଁ ସେମାନେ ଭିକ୍ଷାବୃତ୍ତି ସହ ଅନୈତିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। କିନ୍ନରକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଯାଇ ବିଏମ୍ସି ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ପ୍ରଥମେ ଟିକସ ଆଦାୟ କରି ବେଶ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି କିନ୍ନର। ଏବେ ପୁଣି ପାର୍କିଂ ସ୍ଥଳରୁ ଫି ଆଦାୟ ସହ ବିଏମ୍ସିର ସମସ୍ତ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ବ୍ୟବହାର ହେବାକୁ ଥିବା ବ୍ୟାଟେରୀ ଗାଡ଼ି ପରିଚାଳନା କ୍ଷେତ୍ରରେ ନିୟୋଜିତ ହେବେ କିନ୍ନର ବୋଲି ବିଏମ୍ସି ମୋହର ମାରିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 224 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। 5 ଜିଲ୍ଲାରେ ନୂଆ ଆକ୍ରାନ୍ତ ଶୂନ ହେଲା। ସୂଚନା ଅନୁସାରେ ରାଜ୍ୟରେ ନିୟନ୍ତ୍ରଣ ଭିତରେ ରହିଛି ଦୈନିକ କରୋନା ସଂକ୍ରମଣ। ପ୍ରତିଦିନ 300ରୁ କମ ନୂଆ ଆକ୍ରାନ୍ତ ବାହାରୁଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ 224 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 131 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 92 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତ କୃଷକ ଭାଇ ପାଖକୁ ସେୟାର କରନ୍ତୁ। କୃଷି ଆଇନ ସ୍ଥଗିତ ରହିଛି, ଆପଣ ନିଜର ମତାମତ ନିଶ୍ଚୟ ଦେବେ। ଦେଶରେ କୃଷି ଆଇନ ଲାଗୁ କରିବା ଠିକ୍ କି ଲାଗୁ ନ କରିବା ଠିକ୍, ସେଥିପାଇଁ ଭିଡ଼ିଓକୁ 4.5 କୋଟି ଜନତା ପାଖକୁ ସେୟାର ନିଶ୍ଚୟ କରନ୍ତୁ।